ଏବେ ଲଘୁଚାପ ସୃଷ୍ଟି ହେବାର କୋଇ ସମ୍ଭାବନା ନାହିଁ ଆଗାମୀ 5 ଦିନ ଭିତରେ। ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ ରାୟଗଡ଼ାରେ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି 52 ମିଲିମିଟର। ଆଗାମୀ 5 ଦିନ ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ସାବଧାନ ରହିବା ଦରକାର ଆଉ ଘଡ଼ଘଡ଼ି ବିଜୁଳି ପାଇଁ। ତାପରେ 13 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଭାରି ବର୍ଷା ବି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 13 ତାରିଖ ଠାରୁ। 13 ତାରିଖ ପରଠାରୁ ବର୍ଷାର ପ୍ରଭାବ ଟିକେ ବଢ଼ିବାର ବି ସମ୍ଭାବନା ରହିଛି। ଆଉ ଏ ବର୍ଷ ଯଦି ଦେଖାଯିବ, ଆଜି ପର୍ଯ୍ୟନ୍ତ ଟୋଟାଲ ରେନଫଲ୍ ରେକର୍ଡ଼ କରାଯାଇଛି ରାଜ୍ୟରେ 216.5 ମିଲିମିଟର, ଯେମିତିକି ସାଧାରଣତଃ ହେବା ଦରକାର ଥିଲା 295 ମିଲିମିଟର ରେନଫଲ୍। ଏବେ ବି 27% ଡେଫିସିଏଣ୍ଟ ରେନଫଲ୍ ରହିଛି ରାଜ୍ୟରେ। ଏବେ ଲଘୁଚାପ ସୃଷ୍ଟି ହେବାର କୋଇ ସମ୍ଭାବନା ନାହିଁ ଆଗାମୀ 5 ଦିନ ଭିତରେ। ଆଜି ଆଗାମୀ 24 ଘଣ୍ଟା ପାଇଁ ପୁରୀରେ ବର୍ଷା ରହିବ। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି ମୋଷ୍ଟଲି। ଆଉ ରେନଫଲ୍ ଆକ୍ଟିଭିଟି ଯେଉଁ ଏବେ ଚାଲିଛି ବର୍ଷା, ସନ୍ଧ୍ୟାବେଳ ପରଠାରୁ ଟିକେ କମିବାର ସମ୍ଭାବନା ରହିଛି।